ଗତ କିଛି ମାସ ଧରି ବାଂଲାଦେଶ ଯେଉଁ ରାଜନୈତିକ, ସାମାଜିକ, ଆର୍ଥିକ ସଙ୍କଟ ଭୋଗୁଛି, ତାହା ଭାରତ ସମେତ ସାରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି। ଏହି ମୁସଲିମ ବହୁଳ ଦେଶ, ଯିଏ ଥରେ ନିଜର ଉଦାରବାଦୀ, ଆପେକ୍ଷିକ ଧର୍ମନିରପେକ୍ଷ ପରିଚୟ ଦ୍ୱାରା ପାକିସ୍ତାନଠାରୁ ନିଜର ଭିନ୍ନ କରିଥିଲା, ଏବେ ବଢ଼ୁଥିବା ଉଗ୍ରବାଦ, ସାମାଜିକ ଉତ୍ତେଜନା ଏବଂ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ବୃଦ୍ଧି ଅଭିଯୋଗ ପାଇଁ ଚର୍ଚ୍ଚାରେ ଅଛି। ଶେଖ ହସିନାଙ୍କ ଗାଦିଚ୍ୟୁତ ପରଠାରୁ ରାଜନୈତିକ ଅସ୍ଥିରତା, ଦୁର୍ବଳ ଆଇନ ବ୍ୟବସ୍ଥା, ନିବେଶରେ ତୀବ୍ର ହ୍ରାସ ଓ ରାଜସ୍ୱର ଅଭାବ ବାଂଲାଦେଶର ଅର୍ଥନୀତିକୁ ଏକ ଗଭୀର ସଙ୍କଟ ମଧ୍ୟକୁ ଠେଲି ଦେଇଛି। ପରିସ୍ଥିତି ଏତେ ଭୟଙ୍କର ହୋଇଗଲାଣି ଯେ ଦେଶ ଋଣ ଉପରେ ନିର୍ଭରଶୀଳ ହେବାରେ ଲାଗିଛି ଏବଂ ସରକାରୀ ଖର୍ଚ୍ଚ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଉପଲବ୍ଧ ତଥ୍ୟ ଅନୁଯାୟୀ ବାଂଲାଦେଶର ମୋଟ ସାର୍ବଜନୀନ ଋଣ ଗତ ବର୍ଷ ମଧ୍ୟରେ 14% ବୃଦ୍ଧି ପାଇଛି ଏବଂ ଜୁନ୍ 2025 ସୁଦ୍ଧା ଏହା 21 ଟ୍ରିଲିୟନ ଟଙ୍କା ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି, ଯେଉଁଥିରେ ବିଦେଶୀ ଓ ଘରୋଇ ଋଣ ଅନ୍ତର୍ଭୁକ୍ତ ଅଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ ବାଂଲାଦେଶର ବାହ୍ୟ ଋଣ ସ୍ଥିତି ଏକ ମଧ୍ୟମ ବିପଦ ସ୍ତରରେ ପହଞ୍ଚିଛି। ଋଣରୁ ରପ୍ତାନୀ ଅନୁପାତ ପ୍ରାୟ 162%ରେ ପହଞ୍ଚିଛି, ଯାହା ସୁରକ୍ଷିତ ସୀମାଠାରୁ ବହୁତ ଉପରେ। ଯଦି ରପ୍ତାନୀ ଆହୁରି ହ୍ରାସ ପାଏ, ତେବେ ଦେଶ ଏକ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ। ଏପରିକି ଦେବାଳିଆ ହେବାର ଆଶଙ୍କା ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହି ଆର୍ଥିକ ଚାପ ଯୋଗୁଁ ବାଂଲାଦେଶ ଭାରତକୁ ସବସିଡି ହାରରେ 50,000 ଟନ୍ ଚାଉଳ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଅନ୍ୟ ଦେଶ ତୁଳନାରେ କମ୍ ଖର୍ଚ୍ଚ କରିବ ଏବଂ କୋଟି କୋଟି ଟଙ୍କା ସଞ୍ଚୟ କରିବ। ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ବାଣିଜ୍ୟ ସମ୍ପର୍କ ରହିଛି। ଯଦିଓ ନୂତନ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବା ପରଠାରୁ ଭାରତ ବାଂଲାଦେଶ ସମ୍ପର୍କରେ କିଛି ଉତ୍ତେଜନା ଦେଖାଦେଇଛି। ଭାରତ ଐତିହାସିକ ଭାବରେ ବାଂଲାଦେଶକୁ ରାସ୍ତା, ସେତୁ ଓ ବିଦ୍ୟୁତ ପ୍ରକଳ୍ପ ଭଳି ଭିତ୍ତିଭୂମି ବିକାଶ ପ୍ରକଳ୍ପରେ ଆର୍ଥିକ ସହାୟତା, ଋଣ ଏବଂ ସମର୍ଥନ ପ୍ରଦାନ କରିଆସିଛି, ଯାହା ବର୍ତ୍ତମାନର ସଙ୍କଟ ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଗୁରୁତ୍ୱ ପ୍ରତିଫଳିତ କରୁଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।